ଆମେ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ପାଖରେ। ଏବେ ଆମେ ଯିବୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ବୁଟୁ ଭାଇ, ଟିକେ ଜଲ୍ଦି ଚାଲ। ଆଉ ଡଗା, ଏଇଟା କ'ଣ ହଉଛି ବା? ହଉ ହଉ, ଚାଲ ଚାଲ। ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଆସ ଆସ, ଗୋଡ଼ ଧୋଇ ପଡ଼। ଏବେ ଆମେ ପଳେଇ ଆସିଛୁ ମନ୍ଦିର ଭିତରକୁ। ଏବେ ଆସିଛୁ, ଠାକୁର ଦର୍ଶନ କରିବାକୁ ଯିବୁ। ଆଗରେ ଚାଲିଛନ୍ତି ଲିପୁ ଏବଂ ଗୁଟୁ ଭାଇ ମଧ୍ୟ ଆଗେ ଆଗେ ଚାଲିଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିର। ଆମେ ଏବେ ତା ବେଢ଼ା ଚାରିପାଖ ବୁଲୁଛୁ। ଲିପୁ ବାବୁ, ଯାଆନ୍ତୁ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଫଟୋ ଉଠାଇବା ନିଷେଧ ଏବଂ ଭିଡ଼ିଓ କରିବା ନିଷେଧ, ସେଥିଲାଗି ଆମେ ମନ୍ଦିର ଭିତରକୁ କିଛି ଆପଣଙ୍କୁ ଭିଡ଼ିଓ ଦେଖାଇ ପାରୁନୁ କିମ୍ବା ଫଟୋ ଦେଖାଇ ପାରୁନୁ। ଆପଣଙ୍କୁ ଏଇ ଚାରିପାଖ ଦେଖାଉଛୁ, ଆମର ବେଢ଼ା ଚାରିପାଖ ବୁଲୁଛୁ, ଦେଖାଉଛୁ। ବହୁତ ସୁନ୍ଦର ହେଇଛି ଏବଂ ଆମେ ମଧ୍ୟ ଆପଣଙ୍କୁ ଆହୁରି ମଧ୍ୟ ଦେଖେଇବୁ। ବହୁତ କିଛି ରହସ୍ୟ ଅଛି ଏଠି। ଏ ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନ ଦେଖନ୍ତୁ, ଏଠାରେ ତାଙ୍କ ପାଦ ଚିହ୍ନ ମଧ୍ୟ ଅଛି। ଡହକାବୁ ଆମର ପଳେଇ ଆସିଲେଣି। ହଁ ଡହକାବୁ, ଆପଣ ଦେଖିକିରି ଆସିଲେ, ଠାକୁରଙ୍କୁ ଦର୍ଶନ କଲେ ନା ନାହିଁ କୁହନ୍ତୁ? ଦେଖନ୍ତୁ, ଡହକାବୁ ବହୁତ ପୋଜରେ ଫଟୋ ଉଠଉଛନ୍ତି। ବାପାରେ, ଆଜି ପୁରା ରେକର୍ଡ କଲେ। ସତରେ?
ନାରାୟଣ ନମସ୍କୃତ।
ଯେତେ ଟଙ୍କା ଖର୍ଚ୍ଚ ହବ।
ଦେବୀ ସରସ୍ୱତୀ ବ୍ୟାସ ତତ ଜୟ।
ଫ୍ରି ଅଫ୍ କଷ୍ଟରେ?
ଯେମିତି ନବୀନ ପଟ୍ଟନାୟକ ଯେମିତି ଗୋଟା ଦିନ ଛାଡ଼ କରିଦେଲେ, ଛାଡ଼ କରିଦେଲେ।
ଆଚ୍ଛା।
ଯତ୍କୃପାତମହଂ ବନ୍ଦେ
ଏବେ ଆମେ ବୁଟୁ ବାବୁର ଏବେ ପୋଜ ନେଉଛନ୍ତି ଲିପୁ ବାବୁ। ହଁ, ବହୁତ ଭଲ ଅଛି। ବହୁତ ଆଗରୁ କ୍ୟାମେରାରେ ତାଙ୍କର ଅଛି ବହୁତ ମାନେ
ସିଂହ ଚରଣ ଅନାଦି ପରମ କାରଣ।
ହଁ।
ଫଟୋ ତ ସବୁ ନେଇସାରିଲେଣି, ଆଉ କଣ ବାକି ରଖିଛି?
ବାକି କାଇଁ ରଖିବି? ଲିପୁ ବାବୁ ଆଗରୁ ଗୋଟେ କ୍ୟାମେରା କୋର୍ସ କରିଥିଲ ନା କଣ? ଭଲ ଷ୍ଟାଇଲରେ ଉଠଉଛ।